ଗଂଜାମ ଜିଲ୍ଲା ଖଲ୍ଲିକୋଟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ନିର୍ମଳଝର ଠାରୁ ଖଲ୍ଲିକୋଟ ଭିତରେ ଭାଙ୍ଗିଛି ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଯାତାୟାତ ଠପ୍ ରହୁଛି। ସେପଟେ ବଜ୍ରାଘାତରେ ବେଗୁନିଆପଡ଼ା ଏବଂ ଦେଉଳିଆପଡ଼ାର ଦୁଇ ଜଣ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କେଉଁଭଳି ଭାବରେ କାଳବୈଶାଖୀ ତାର ତାଣ୍ଡବ ରଚିଛି, ଏ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ କାଳବୈଶାଖୀ ଯେତେବେଳେ ହୋଇଥାଏ, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥାଏ, ରାସ୍ତା ଅବରୋଧ ହୋଇଥାଏ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଗଂଜାମ ଜିଲ୍ଲା ଖଲ୍ଲିକୋଟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ନିର୍ମଳଝର ଠାରୁ ଖଲ୍ଲିକୋଟ ଭିତରେ ଭାଙ୍ଗିଛି ଅନେକ ବିଶାଳକାୟ ଗଛ। ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଯାତାୟାତ ଏକ ପ୍ରକାର ବନ୍ଦ ରହିଛି। ସେପଟେ ବଜ୍ରାଘାତରେ ବେଗୁନିଆପଡ଼ା, ଦେଉଳିଆପଡ଼ାର ଦୁଇ ଜଣ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କାଳବୈଶାଖୀ ପୁରାପୁରି ତାଣ୍ଡବ ରଚିଛି। ଅନେକ କଚ୍ଚା ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘର ଉପରେ ଛାତ ପଡ଼ିଛି, ଯାହାଫଳରେ ଘର ଭାଙ୍ଗିଛି। ବଡ଼ ବଡ଼ ବିଶାଳକାୟ ଗଛ ରାସ୍ତାରେ ପଡ଼ି ରାସ୍ତା ଅବରୋଧ ହୋଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଛିଣ୍ଡି ପଡ଼ିଛି। ଏଭଳି ଭାବରେ ଅନେକ କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସୁଛି ଯେତେବେଳେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ନିର୍ମଳଝର ଠାରୁ ଖଲ୍ଲିକୋଟ ଭିତରେ ଅନେକ କ୍ଷୟକ୍ଷତି ଘଟିଛି। କାଳବୈଶାଖୀ ବିଶାଳକାୟ ଗଛ ରାସ୍ତା ଉପରେ ଶୋଇ ରହିଛି, ଯାହାଫଳରେ ଯାତାୟାତ ଠପ୍ ରହିଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛ କାଟିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅବରୋଧର ଚିତ୍ର ସାମ୍ନାକୁ ଆସୁଛି। ଖଲ୍ଲିକୋଟରେ କାଳବୈଶାଖୀର ଇଏ ତାଣ୍ଡବ ଦେଖିବା ପାଇଁ ମିଳିଛି। ବଜ୍ରାଘାତରେ ବେଗୁନିଆପଡ଼ା, ଦେଉଳିଆପଡ଼ାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ ଅନ୍ୟପଟେ ଖଲ୍ଲିକୋଟରେ କାଳବୈଶାଖୀ ଫଳରେ ଅନେକ କ୍ଷୟକ୍ଷତି ଘଟିଥିବା ଆକଳନ କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଳବୈଶାଖୀର ତାଣ୍ଡବ ଗଞ୍ଜାମ ଖଲ୍ଲିକୋଟ ଅଞ୍ଚଳରେ ପୁରାପୁରି ସ୍ଥିତିକୁ ଦୋହଲାଇ ଦେଇଛି। ଯେତେବେଳେ ବିରାଟକାୟ ଗଛ ପଡ଼ିଛି ଘର ଉପରେ, ଘର କ୍ଷତିଗ୍ରସ୍ତ ହୋଇଛି, ଘର ଭାଙ୍ଗିଛି, ଗଛ ବି ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ବିଦ୍ୟୁତ ଖୁଣ୍ଟ ଅନେକ ସ୍ଥାନରେ ଉପୁଡ଼ିଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। ନିର୍ମଳଝର ଠାରୁ ଖଲ୍ଲିକୋଟ ଭିତରେ ଭାଙ୍ଗିଛି ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ ହୋଇଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ଗଛ ପଡ଼ିଥିବାରୁ ଯାତାୟାତ ଠପ୍ ରହିଛି। ଖଲ୍ଲିକୋଟରୁ ଅମର ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, କାଳବୈଶାଖୀର ତାଣ୍ଡବ ଖଲ୍ଲିକୋଟରେ ଦେଖିବାକୁ ମିଳୁଛି। ସ୍ଥିତି କିଛି ଏପରି ରହୁଛି କି ବିରାଟକାୟ ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାତାୟାତ ଠପ୍ ରହିଛି। ବିରାଟକାୟ ଗଛ ଯେତେବେଳେ ଘର ଉପରେ ପଡ଼ିଛି, କଚ୍ଚା ଘର ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କର ଯାତାୟାତ ଠପ୍ ହେଉଛି, ଅନେକ କ୍ଷୟକ୍ଷତିର କଥା କୁହାଯାଉଛି। ଅପଡେଟ୍ କ'ଣ ଏ ବାବଦରେ? ପ୍ରଶାସନିକ ଟିମ୍ ତରଫରୁ କିଛି କାର୍ଯ୍ୟ କରାଗଲାଣି କି? ଅଗ୍ନିଶମ ବିଭାଗର ଅଧିକାରୀ ଆସି ସେ ଗଛ କାଟିବା ନେଇ ପ୍ରକ୍ରିୟା ଆରମ୍ଭ କଲେଣି କି? କିଛି ଅପଡେଟ୍?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆଜି ଯେତେବେଳେ ଅପରାହ୍ନ ସମୟ ରହିଥିଲା, ଅପରାହ୍ନ ସମୟରେ କଳା ଅନ୍ଧକାର ମାଡ଼ି ଆସିଥିଲା ଆଉ କାଳବୈଶାଖୀ ତାଣ୍ଡବ ରଚିଥିଲା। ନିହାତି ଭାବେ କହିବା, ଖଲ୍ଲିକୋଟ ଆଉ ବେଗୁନାପଡ଼ା ଅଞ୍ଚଳରେ କାଳବୈଶାଖୀ ତାର କରାଳ ରୂପ ଦେଖେଇଛି। ନିହାତି ଭାବେ ଯୋଉ ରାସ୍ତା କଡ଼ରେ ଛୋଟ ବଡ଼ ଗଛ ରହିଛି, ଛୋଟ ବଡ଼ ଗଛ ଭାଙ୍ଗି ବିଭିନ୍ନ ଜାଗାରେ ରାସ୍ତା ଅବରୋଧ ରହିଛି। ମୁଁ ଗୋଟେ କଥା କହିବା, ଯୋଉ ନିର୍ମଳଝରଠୁ ଖଲ୍ଲିକୋଟ ରହିଛି ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା, ରାଜ୍ୟ ରାଜପଥ 30 ନମ୍ବର ଯୋଉ ରାସ୍ତା ରହିଛି, ସେଇ ରାସ୍ତାରେ ପାଖାପାଖି 20ରୁ ଅଧିକ ଗଛ ପଡ଼ିଥିଲା। ଆଉ ଛୋଟ ବଡ଼ ଗଛ ପଡ଼ିବା ଯୋଗୁଁ କିଛି ସମୟ ଧରି ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ନିହାତି ଭାବେ କହିବା, ଏବେ ବର୍ତ୍ତମାନ ସେଇ ସ୍ଥାନରେ ବନ ଉନ୍ନୟନ ବିଭାଗ ବର୍ତ୍ତମାନ ପହଞ୍ଚିଛି ଆଉ ଗଛକୁ ହଟେଇବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ କଥା କହିବା ଯେ ଖଲ୍ଲିକୋଟ ଅଞ୍ଚଳରେ ପାଖାପାଖି 6ଟି ଘର ମଧ୍ୟ ଭାଙ୍ଗିଛି କାଳବୈଶାଖୀ ଯୋଗୁଁ। କାହାର ତାଳ ଟିଣ ଛପର ଉଡ଼ି ଯାଇଛି ତ କାହାର କାନ୍ଥ ପଡ଼ି ଘର ଭାଙ୍ଗି ରହିଛି।
ତ ନିହାତି ଭାବେ କହିବା, ଏହା ସହିତ ଯୋଉ ବେଗୁନାପଡ଼ା ଥାନା ରହିଛି, ବେଗୁନାପଡ଼ା ଥାନା ଅନ୍ତର୍ଗତ ଦେଉଳିଆପଡ଼ାରେ ଗାଧୋଇବା ସମୟରେ ବଜ୍ରପାତ ହେଇଥିଲା। ବଜ୍ରପାତରେ ଦୁଇ ଜଣ ଯୁବକ ମଧ୍ୟ ଗୁରୁତର ହୋଇଥିଲେ। ତାକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଜଣକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିବା ମଧ୍ୟ ଖବର ରହିଛି। ତ ନିହାତି ଭାବେ କହିବା, ଖଲ୍ଲିକୋଟ ଆଉ ବେଗୁନାପଡ଼ା ଅଞ୍ଚଳରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଆଉ ବିଭିନ୍ନ ପ୍ରକାର ବଡ଼ ଆଉ ଛୋଟ ଗଛ ମଧ୍ୟ ପଡ଼ିଛି, ଘର ମଧ୍ୟ ଭାଙ୍ଗିଛି। ଖଲ୍ଲିକୋଟ ଅଞ୍ଚଳର ଯୋଉ କେନ୍ଦୁପାଟ ଗାଁ ରହିଛି, ସେଇ କେନ୍ଦୁପାଟ ଗାଁରେ ଗୋଟିଏ ଗାଁର ତିନିଟି ପରିବାରର ତିନିଟି ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଆଉ ଟିଣ ଛପର ଉଡ଼ି ଯାଇଛି। ତା ସହିତ ଖଲ୍ଲିକୋଟର ଯୋଉ ରହିଛି ହରିଜନ ସାହି, ସେ ହରିଜନ ସାହିର ମଧ୍ୟ ଦୁଇଟି ଘର ଭାଙ୍ଗିଥିବା ସୂଚନା ରହିଛି। ତା ସହିତ ଖଲ୍ଲିକୋଟ ଅଞ୍ଚଳ ଯୋଉ ପୁସ୍ତପୁର ଗ୍ରାମ ରହିଛି, ପୁସ୍ତପୁର ଗ୍ରାମର ଜଣକ ଘର ମଧ୍ୟ ଭାଙ୍ଗିଛି।
ନିହାତି ଭାବରେ ଅନେକ ଘର ଭାଙ୍ଗିଛି, ବିଶାଳକାୟ ଗଛ ରାସ୍ତା ଉପରେ ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ କେଉଁଭଳି ଭାବରେ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରତିନିଧି ଆମର ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.